ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଲୋକାର୍ପିତ ହେଲା କିନ୍ନରମାନଙ୍କ ଉପରେ ଆଧାରିତ କ୍ଷୁଦ୍ର ଚଳଚ୍ଚିତ୍ର ‘ଦେବଦୂତ’। ଈଶା ଭିଜନ ବ୍ୟାନରରେ ତିଆରି ହୋଇଥିବା ଏହି ଚଳଚ୍ଚିତ୍ରରେ କାହାଣୀ, ପରିକଳ୍ପନା ଓ ନିର୍ଦ୍ଦେଶନା ଭାର ଈଶା ଭିଜନ ମୁଖ୍ୟ ପରିଚାଳକ ଶ୍ରୀ ସନ୍ନ୍ୟାସୀ ମହାରଣା ତୁଲାଇଥିବା ବେଳେ ସଂଳାପ ଓ କଳା ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ରତ୍ନାକର ସିଅ। ଅଭିନୟରେ ଆଗଧାଡ଼ିର ଅଭିନେତା ମଧୁସୂଦନ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ଆୟେଶା, ଚିନ୍ମୟ ରଞ୍ଜନ ମିଶ୍ର, ରବୀନ୍ଦ୍ରନାଥ ସାହୁ, ବିକାଶ ମହାରଣା, ବାଲ୍ମୀକି ବିଷୋୟୀ ପ୍ରମୁଖ ଅଭିନୟ କରିଥିବା ବେଳେ କ୍ୟାମେରା ସମ୍ପୂର୍ଣ୍ଣ କାହାଣୀକୁ ବାନ୍ଧି ରଖିଥିଲେ ଟୁଟୁ ପ୍ରଧାନ। ପ୍ରଚ୍ଛଦ ପଟରେ କଣ୍ଠଦାନ କରିଛନ୍ତି ଉପସ୍ଥାପିକା ବି ଜ୍ୟୋତିର୍ମୟୀ ପାତ୍ର। ଚଳଚ୍ଚିତ୍ରଟି ଆଙ୍କୁଶପୁର ନିକଟସ୍ଥ ମା ବୁଢ଼ୀଘରା ଠାକୁରାଣୀ ମନ୍ଦିର ପରିସରରେ ରିଲିଜ୍ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବିଡିଓ ତଥା ସୁସାହିତ୍ୟିକ ଶ୍ରୀ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ମଦନ ମୋହନ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ, ଅଭିନେତା ମଧୁସୂଦନ ମିଶ୍ର, ବାବୁଲା ମହାପାତ୍ର, ଚିନ୍ମୟ ରଞ୍ଜନ ମିଶ୍ର, ପ୍ରୀତି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମକୁ ଈଶା ପରିବାର ମୁଖ୍ୟ ସନ୍ନ୍ୟାସୀ ମହାରଣା ପରିଚାଳନା କରିଥିବା ବେଳେ ଯୁବକବି ରତ୍ନାକର ସିଅ ଧନ୍ୟବାଦ ଅର୍ପଣ କରିଥିଲେ।
ଷ୍ଟେଜରେ ନାଇଁ କି କେଉଁ ସ୍କୁଲରେ ବି ଅଭିନୟ କରିନଥିଲି। ପ୍ରଥମ ଥର ପାଇଁ ମର୍ତ୍ତ୍ୟପୁରରେ ଯମରାଜରେ ଅଭିନୟ କରିଥିଲି।
ଚିତ୍ରଗୁପ୍ତ ରୋଲଟି କରିଥିଲି। ମୋ ଲାଇଫରେ ଥରେ ବି ମୁଁ ଷ୍ଟେଜ୍ ଉପରକୁ କେବେ ଚଢ଼ିନି। ହେଲା ତାପରେ ଆମର ସେଇ ଆଲବମ୍ ରହିଗଲା, ଏବେ ଫିଲ୍ମ ଚାଲିଛି ସବୁ।